ଖଲ୍ଲିକୋଟ ହିଂସାକାଣ୍ଡ ହତ୍ୟାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଏସ୍ଆଇଟି ହତ୍ୟା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। ଏ ମାମଲାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବ ଏସ୍ଆଇଟି। ତେବେ ସାଇଣ୍ଟିଫିକ, ଫୋରେନ୍ସିକ୍ ଏବଂ ଡିଜିଟାଲ ତଥ୍ୟ ଆଧାରରେ ଇଏ ତଦନ୍ତ ହେବ। ତଦନ୍ତ କରି 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ଏସ୍ଆଇଟି। ଛତ୍ରପୁରରେ ଜଣେ ଏଡିଜି ରହି ଆଇନ ଶୃଙ୍ଖଳାର ତଦାରଖ କରିବେ। ଏଡିଜି ରାଧାକୃଷ୍ଣ ଶର୍ମା ଛତ୍ରପୁରଠାରେ ରହି ଆଇନ ଶୃଙ୍ଖଳାର ତଦାରଖ କରିବେ ବୋଲି ସୂଚନା ମିଳିଛି। ଖଲ୍ଲିକୋଟ ନିର୍ବାଚନୀ ହିଂସାରେ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ଅଭିଯୋଗକୁ ନେଇ 36 ଘଣ୍ଟା ବିତିଥିଲେ ବି ଏବେ ବି ସ୍ଥିତି ଉତ୍ତେଜନାମୂଳକ ରହିଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ଖଲ୍ଲିକୋଟରେ ଯେଉଁଭଳି ଭାବେ ଅଭିଯୋଗ ଆସୁଛି ହତ୍ୟା ପରେ ଯେ ରାଣୀ ଯିଏ ଭି ସୁଗନ୍ୟା କୁମାରୀ ଦେଓ ରହିଛନ୍ତି, ଦିବଙ୍ଗତ ରାଣୀ, ତାଙ୍କ ପ୍ରାସାଦରେ କାଳେ ଭୋଜି ଭାତ ଚାଲିଥିଲା, ପରେ ପରେ ସେଇଠି ହିଁ ହତ୍ୟାକାଣ୍ଡର ପ୍ଲଟ ରଚା ଯାଇଥିଲା ଏବଂ ତାପରେ ପୋଷ୍ଟର ମାରୁଥିବା ଅବସ୍ଥାରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା। 3 ଏବେ ବି ଗୁରୁତର ଆହତ ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ତାପରେ ଏସ୍ଆଇଟି ତଦନ୍ତ ହେବ। ଜଗନ୍ନାଥ, ପୁରା ଘଟଣା କଣ, ସେଠାରେ ପରିବେଶ କଣ, ୟାକୁ ନେଇ ଆମେ ତାହା ଜାଣିବାକୁ ଚାହିଁବୁ ପ୍ରଥମେ।
ଦେଖନ୍ତୁ, ପରିବେଶ ତ ବର୍ତ୍ତମାନ ଗତକାଲି ପୋଲିସର ଲାଠିଚାର୍ଜ ପରେ ବିଜେପି କର୍ମୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ପରିବେଶ ଏବେ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଇଛି। କିନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଭି ସୁଜ୍ଞାନ କୁମାର ଦେଓଙ୍କର ଯେଉଁ ରାଣୀଙ୍କର ପ୍ରସାଦ ରହିଥିଲା, ସେଠାରୁ କୁଆଡ଼େ ଏ ହତ୍ୟାକାଣ୍ଡର ପ୍ଲଟ ରଚନା ହେଇଥିଲା, ସେଠୁ ଯୋଜନା ହେଇଥିଲା। ସେଠି ଜଣଙ୍କର ସାକେତ କୁମାରଙ୍କର ନାଁ ଆସୁଛି, ତା ସହିତ ଖଲ୍ଲିକୋଟର ବିଧାୟିକା ତାଙ୍କର ସ୍ୱାମୀ ତାଙ୍କର ମଧ୍ୟ ନାଁ ଆସୁଛି, ସ୍ୱାମୀଙ୍କ ନାଁ ଦୈତାରୀ ବେହେରାଙ୍କ ମଧ୍ୟ ନାଁ ଆସୁଛି। ଏଥିସହିତ କେବଳ ଏଇ ଦୁଇ ଜଣଙ୍କ ନୁହେଁ, କୁହାଯାଉଛି ଯେ ପୋଲିସ ଥାନାର କିଛି ପୋଲିସ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କର କଲ୍ ରେକର୍ଡ ଯାଞ୍ଚ କରାଯାଉ ବୋଲି ଗତକାଲି ବିଜେପି ଟିମ୍ ସେ ଦାବି କରିଥିଲା ଏବଂ ଲିଖିତ ଭାବେ ଦାବି କରିବା ପରେ ଏବେ ଗୁରୁତ୍ୱର ସହିତ ନେଇଛି ରାଜ୍ୟ ପୋଲିସ ବିଭାଗ। ଏହାକୁ ଏସ୍ଆଇଟି ଦ୍ୱାରା ତଦନ୍ତ କରିବ। କାରଣ ସେମାନେ କହିବା ହେଲା ଯେ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ହତ୍ୟାକାଣ୍ଡ ରଚିବା ଆଗରୁ କୁଆଡ଼େ ସେମାନେ ପୋଲିସ ସହିତ ଯୋଗାଯୋଗରେ ଥିଲେ ଏବଂ କିଛି ନେତାଙ୍କ ସହିତ ଯୋଗାଯୋଗରେ ଥିଲେ। ସେଠି ଖଲ୍ଲିକୋଟ ରାଣୀମାଙ୍କର ପ୍ରାସାଦରୁ ଯଦି ପ୍ଲଟିଂ ହେଇଥିଲା, ପ୍ଲଟ ହେଇଥିଲା, ଏ ଘଟଣାଟି ଯୋଜନା ସେଠରୁ ହେଲା, ସେଠାରେ ଭୋଜିଭାତ ହେଲା। ତାପରେ ହାଇ ପ୍ରୋଫାଇଲ ମର୍ଡର କେସ୍ ପାଇଁ ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଥିଲା। ସେଥିପାଇଁ ଡିଜିଟାଲ ୱେରେ ସମସ୍ତ ପ୍ରକାର ତଥ୍ୟ ବାହାର କରାଯିବ, ତା ସହିତ ସିଡିଆର ବାହାର କରାଯିବ। ତ ହାଇ ପ୍ରୋଫାଇଲ ମର୍ଡର କେସ୍ ପାଇଁ କିଭଳି ଗୋଟେ ବିଜେପି ନେତାଙ୍କୁ ହତ୍ୟା କରିଦିଆଗଲା, ବିଜେପି କର୍ମୀଙ୍କୁ ହତ୍ୟା କରିଦିଆଗଲା, ତାର ଏବେ ଖୋଲତାଡ଼ କରିବ। କାଲି ଦେଖନ୍ତୁ, ଦୀର୍ଘ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ କର୍ମୀମାନେ ଜଗି ରହିଥିଲେ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ। ଆହୁରି ବଡ଼ ବଡ଼ ଅଭିଯୁକ୍ତ ଏଥିରେ କୁଆଡ଼େ ସମ୍ପୃକ୍ତ ଅଛନ୍ତି। ବିଧାୟିକାଙ୍କର ସ୍ୱାମୀଙ୍କର ସମ୍ପୃକ୍ତିକୁ ମଧ୍ୟ ନେଇକି କହୁଛନ୍ତି, କିନ୍ତୁ ସ୍ୱାମୀ ତାଙ୍କର ସ୍ୱାମୀ ଦୈତାରୀ ବେହେରା ତାହାକୁ
ତ ଜଗନ୍ନାଥ, ତା ପରଦିନ ଏକଦମ ପୋଲିସ ଆକ୍ସନ ମୋଡକୁ ଆସିଲା, ଯାହା ଲାଗିଲା ଯେ 8 ଜଣଙ୍କ ଗିରଫଦାରୀ ବୋଧହୁଏ ସେୟା ସୂଚାଉଛି। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଆପଣ ଏସ୍ ରାମାରାଓଙ୍କ କଥା କୁହନ୍ତୁ କିମ୍ବା ଖଲ୍ଲିକୋଟ ବିଧାୟକଙ୍କ ସ୍ୱାମୀଙ୍କର ହାତ ଥିବାର ଅଭିଯୋଗ ରହିଛି ବୋଲି ହାତ କୁହନ୍ତୁ, ପୋଲିସ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ହାତ ମାରିନି? ଜଗନ୍ନାଥ, ଇଏ ବଡ ପ୍ରଶ୍ନ। ତାଙ୍କୁ ଡାକିକି କୌଣସି ପ୍ରକାର ପଚରାଉଚରା ନାହିଁ, ଅଟକ ନାହିଁ।
ହଁ, ନିଶ୍ଚୟ ଭାବେ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପଚରାଉଚରା କରାଯାଇ ନାହିଁ କିମ୍ବା ସେମାନଙ୍କ ନାମକୁ ଅଭିଯୋଗରେ ଦର୍ଶାଯାଇ ନାହିଁ। କୋଉଠି ହେଇଥିଲା ଏ ତ ଘଟଣା, ଏ ବିଷୟରେ ପୋଲିସ ଗତକାଲି ଯେତେବେଳେ ଆମେ ଏସ୍ପିଙ୍କର ବାଇଟ୍ ନେଇଥିଲୁ, ସେ ତଦନ୍ତ ଚାଲି ରହିଛି, ଆଗକୁ ତଦନ୍ତ ବଢିବ, ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା, ପୋଲିସ ତ ହତ୍ୟାକାଣ୍ଡ ପୂର୍ବରୁ ଯେଭଳି ଭାବେ ସେମାନେ ଅଭିଯୋଗ ଦେବାକୁ ଆସିଥିଲେ, ଯୋଉ ହତ୍ୟାକାଣ୍ଡର ଶିକାର ହୋଇଛି ଦିଲ୍ଲୀପ ପାହାନ, ଯେତେବେଳେ କି ଅଭିଯୋଗ ଦେବାକୁ ଆସିଥିଲା, ପୋଲିସ ସେଇ ଅଭିଯୋଗକୁ ନ ରଖି ପୋଲିସ କୁଆଡ଼େ ତାଙ୍କୁ କହିଥିଲା ଆକ୍ରମଣ ହଉ କିମ୍ବା ଘଟଣା ଘଟୁ, ତାପରେ ଯାଇ ଆପଣଙ୍କର ଅଭିଯୋଗ ନିଆଯିବ। ଏଇ ତ ଘଟଣାକୁ ନେଇ ସେମାନେ ସ୍ଥାନୀୟ ଲୋକ, ବିଜେପି ନେତା, ବିଜେପିର ବଡ଼ ବଡ଼ ନେତାମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଥିରେ ପୋଲିସ କୁଆଡ଼େ ସମ୍ପୃକ୍ତ ଅଛି, ପୋଲିସର କିଛି କନେଷ୍ଟବଲ ସମ୍ପୃକ୍ତ ଅଛନ୍ତି, କିଛି ଅଧିକାରୀ ସମ୍ପୃକ୍ତ ଅଛନ୍ତି, କି ବି ଥାନା ଅଧିକାରୀଙ୍କ ନାଁ ମଧ୍ୟ ସେମାନେ ନେଇଥିଲେ। ଏମାନେ ହିଁ ଏ 4 ଜଣ ଷ୍ଟାଫ ରହିଛନ୍ତି ଯେଉଁମାନେ କି ଏ ଘଟଣାକୁ ଅଧିକ ଉସୁକାଇଥିଲେ।
ଓକେ,
ପ୍ରକୃତରେ ଘଟଣାକୁ ଏମିତି ଉସୁକାଇ ଯାଇଥିଲା କି?
ଏବଂ ଆକୁ ମଧ୍ୟ ଖୁବ ଗୁରୁତର ସହିତ ନିଆଯାଉଛି, କାହିଁକିନା ଖଲ୍ଲିକୋଟ ହିଂସା ପୁରା ରାଜ୍ୟରେ କୋଉଠି ନା କୋଉଠି ଏକ ପ୍ରତିକ୍ରିୟା ସୃଷ୍ଟି କରିଛି ଯେ କାହିଁକି ଏତେ ହିଂସାତ୍ମକ ଆଚରଣ ଘଟିଲା ନିର୍ବାଚନ ସମୟରେ, ଯେତେବେଳେ ବିଜେପି କର୍ମୀ ତାଙ୍କର ଚୁପଚାପ ପୋଷ୍ଟର ମାରୁଥିଲେ, ବ୍ୟାନର ଲଗାଉଥିଲେ, ତାଙ୍କୁ ହଠାତ୍ ଅତର୍କିତ ଭାବେ ଆକ୍ରମଣ କାହିଁକି କରାଗଲା, ଯେଉଁଥିରେ ଗୋଟିଏ ମୂଲ୍ୟବାନ ଜୀବନ ଚାଲିଗଲା, ଯାହାକୁ ନେଇ ଏସ୍ଆଇଟି ତଦନ୍ତ ହୋଇଛି। ଏବେ ଏସ୍ଆଇଟି ୟାର ତଦନ୍ତ କରିବ ଏବଂ ଛତ୍ରପୁରରେ ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ଜଣେ ରହିବେ ଏଡିଜି ପାହ୍ୟାର ଅଫିସର। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।